ଠାକୁରଙ୍କର ତ ଏତେ ଅବତାର, ଇଏ ପୁଣ୍ୟ ଶ୍ଲୋକ ହେଲେନି କାହିଁକି? ଏମାନେ ପୁଣ୍ୟ ଶ୍ଲୋକ ହବା ପଛରେ କାରଣ କଣ ଆପଣ ଦେଖନ୍ତୁ। ଆପଣ ମାନଙ୍କର ଗୋପବନ୍ଧୁ କହିଲେ, ବୋଲେ ବିପଦ ଠାକୁର କଷଟି ପାଷାଣ କଷଟି ଆମେ ସୁନା ଗହଣା କିଣିବା ପାଇଁ ବଣିଆ ପାଖକୁ ଯିବା। ବାବା, ମୁଁ ଗହଣା ନେବି, 10 ଗ୍ରାମର ଚେନ୍ଟେ ଦେଲୁ, ଜୋଇକି ବନ୍ଦେଇବି। ଆପଣଙ୍କ ପାଖରେ ଦେଖନ୍ତୁ, ଏଠି କରିବ କଣ ବଣିଆ? ଆପଣ ଯଦି କହିବେ ଭଲ ସୁନା ନା ଖରାପ ସୁନା, ଟିକେ କଷିଦେଲୁ ବାପା। ସେ କରିବ କଣ ନା ଆପଣଙ୍କ ପାଖରେ ଗୋଟାଏ ପଥର ରଖିଥବ, ତା ନାଁ ହଉଛି କଷଟି ପଥର। ଏ କଷଟି ପଥରରେ ଗୋଟାଏ ଗାର ପକେଇ ଦେଇ ଏସିଡି ପାଣିରେ ଟିକେ ଧୋଇଦବ, ଆପଣଙ୍କୁ ଦେଖେଇଦବ, ମାଉସୀ 22 କ୍ୟାରେଟ ସୁନା। ଆପଣ ଖୁସି ହେଇଗଲେ, କିଣି ଆଣିଲେ। କିନ୍ତୁ କବି କହିଲେ, ଏ ଜୀବନ କାଳ ଭିତରେ ଏମିତି ଜଣେ ବଣିଆ ଅଛି, ସେ ଯେ ବ୍ରହ୍ମାଣ୍ଡନାଥ, ଆଉ ଏମିତି ଗୋଟେ କଷଟି ପଥର ରଖିଛି, ସେ ଭଲ ସୁନାକୁ ବାର ବାର କଷେ। ବଣିଆ ଯେମିତି ଭଲ ସୁନାକୁ ବାର ବାର ନିଆଁରେ ପୋଡ଼ିବ ତା ତେଜ ବାହାରିବା ପାଇଁ, ଖରାପ ସୁନାକୁ ସେ ପୋଡ଼ିବନି। ପୋଡ଼ିବ କଣ ଖୁରୁସି ଯିବ ବୋଲି ସେ ପୋଡ଼ିବନି। ଭଲ ସୁନାକୁ ଯେମିତି ବେଶୀ ପୋଡ଼ାଯାଏ, ଏ ସମାଜ ଭିତରେ ଆପଣ ଦେଖିବେ, ସଂସାରରେ ଯିଏ ଆଜ୍ଞା ଭଲ ଲୋକ ସେ ବେଶୀ ଦୁଃଖ ପାଇବ। ଆଉ ପ୍ରଭୁ ବେଶୀ ଦଣ୍ଡ ଦେବାର କାରଣ, ଯେତେ ଦଣ୍ଡ ଦେଲା ପରେ ଇଏ ବାଟ ଛାଡୁଛି ନା ବାଟରେ ରହୁଛି। ତେଣୁ ଭଲ ସୁନାକୁ ଭଲରେ ପୋଡ଼ିଲା ଭଳି ଭଲ ମଣିଷକୁ ବାର ବାର ପ୍ରଭୁ ବିପଦ ଦିଏ। ତେଣୁ ଏଠି କବି କହିଦେଲେ ଉତ୍କଳମଣି ଗୋପବନ୍ଧୁ, କହିଲେ ବିପଦ ରୂପକ କଷଟି ପାଷାଣରେ ଭଲ ମଣିଷକୁ ପ୍ରଭୁ ବାର ବାର ବିପଦ ଦେଇ କଷେ। କି କଷଟି ପଥରରେ ସୁନା କଷିଲା ଭଳି ଇଏ କଷୁଛି। ଯେତେ ଦୁଃଖ ଦଉନା କାହିଁକି, 15 ବର୍ଷ କାଳ ଜଙ୍ଗଲରେ ବୁଲିଲେ, ଋତୁପର୍ଣ୍ଣ ରାଜାଙ୍କ ଘରେ ଅଶ୍ୱକୁ ସେବା କରି ଘୋଡ଼ାକୁ ଘାସ କାଟିଦେଲେ। ଦିନେ କାଳେ କହିଛି ପ୍ରଭୁ ତୁ ଠିକ ନୁହଁ, ମୁଁ ଠିକ ନାଇଁ। କିନ୍ତୁ ଆମେ ସର୍ବସାଧାରଣ ମଣିଷ ଟିକିଏ ଯଦି ଦଣ୍ଡ ଦୁଃଖ ଆସେ, କଣ ହେଇଛି ରେ ଭାଇ? ନା ପ୍ରଭୁ ମତେ ଦଣ୍ଡ ଦେଇଛି। ଯଦି ଭଲ କୋଠା କରିଛି, ମୁଁ ବେଶୀ ପଇସା ପାଇଛି, କଣ ହେଇଛି? ନା ଶ୍ରମ କରିଥିଲି। ଆଉ କିରେ, ଶ୍ରମ ପାଇଲା ବେଳେ ଶ୍ରମ ତୁ କଲୁ, ଆଉ ଅଭାବ ପଡ଼ିଲା ବେଳେ କଣ ପ୍ରଭୁ କଲା? ଦଣ୍ଡ ଦିଏନି ପ୍ରଭୁ ନାଇଁ। ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା। ନାରଦ ଭକ୍ତି ସୂତ୍ରରେ ଭଗବାନ ବାସୁଦେବ କହିଲେ, ନାରଦ, ମୁଁ କାହାକୁ ଦୁଃଖ ଦିଏନି ନା ମୁଁ କାହାକୁ ସୁଖ ଦିଏନି। ପ୍ରାଣୀ ତାର ସେ ଦୁଃଖକୁ ବରଣ କରେ, ତାର ସେ ସୁଖକୁ ବରଣ କରେ। କାହିଁକି ନା ତା କର୍ମ। ଯୋଉଠି କର୍ମ ଭୁଲ ହେଇଯିବ, ସେତେବେଳେ ଆପଣ ସବୁ ଭୁଲ ହେଇଯିବେ। ଯଦି କର୍ମ ଠିକ ଅଛି ତ ଜୀବନରେ ସବୁ ଠିକ ଅଛି। କହିବାର ଉଦ୍ଦେଶ୍ୟ, ସେଦିନ ଯେତେ ଦୁଃଖ ଆସିଲେ ମଧ୍ୟ ଦିନେ କାଳେ ରାଜା ନଳ ପ୍ରଭୁକୁ ଦୋଷ ଦେଇନାହାନ୍ତି, ଦୋଷ ହଉଛି ମୋର। ମା ଜାନକୀ 14 ବର୍ଷ ଜଙ୍ଗଲରେ ବୁଲିଲେ, ତାର ଦୁଃଖର ଅନ୍ତ ଘଟିଲାନି। ଅନ୍ତସତ୍ତ୍ୱ ଅବସ୍ଥାରେ ଭଗବାନ ବାସୁଦେବ, ଭଗବାନ ରାମ ତାଙ୍କୁ ବେଦ ବିସର୍ଜନ କଲେ। କେତେ ଦୁଃଖ ପରେ ମଧ୍ୟ ମା ଜାନକୀ କଣ କହିଛନ୍ତି? ପ୍ରଭୁର ଦୋଷ, ଭଗବାନ ରାମଙ୍କର ଦୋଷ ନୁହଁ, ଦୋଷ ହଉଛି ମୋର। ମୁଁ ଠିକରେ ସେବା କରିପାରିଲିନି, ତେଣୁ ସେବାରୁ ଅବ୍ୟାହତ ହେଲି। ସେଥିରେ ପ୍ରଭୁର କଣ ଦୋଷ ଅଛି? ଗଙ୍ଗା କୂଳେ ଥାଇ ମୁଁ ପାଣି ପିଇ ପାରିଲିନି, ସେଥିରେ ଗଙ୍ଗାର ଦୋଷ ନୁହଁ, ମୁଁ ପିଇ ପାରିଲିନି, ସେଇଟା ହଉଛି ମୋ ଦୋଷ। ନିଜକୁ ଦୋଷୀ ସଜେଇଲେ। 13 ବର୍ଷ ବନରେ ବୁଲିଲେ, ତଥାପି ସେଦିନ ଧର୍ମରାଜ ଯୁଧିଷ୍ଠିର କହିନାହାନ୍ତି, ହେ ବାସୁଦେବ, ଆମକୁ କାହିଁକି ଦୁଃଖ ଦେଲୁ? ତିଳ ମାତ୍ର ଦ୍ୱିଧା ନାହିଁ। ଏତେ ଦୁଃଖ ପାଇଲା ପରେ ମଧ୍ୟ 15 ବର୍ଷ ଘୋଡ଼ାକୁ ଘାସ କାଟିଦେଲେ, 14 ବର୍ଷ ଜାନକୀ ଜଙ୍ଗଲରେ ବୁଲିଲେ, 13 ବର୍ଷ ପାଣ୍ଡବମାନେ ବନରେ ବୁଲିଲେ, ତଥାପି ପ୍ରଭୁର ଦୋଷ ନୁହଁ, ଦୋଷ ହଉଛି ଆମର। ଏତେ ଦୁଃଖ ପାଇଲା ପରେ ମଧ୍ୟ ବାଟ ଛାଡ଼ି ନାହାନ୍ତି, ଅବାଟକୁ ଯାଇନାହାନ୍ତି, ନା ମଣିଷ ପଣିଆ ହଜି ଯାଇନି। କାହିଁକି ନା ମଣିଷ ପଣିଆ ହଜିଗଲେ ଜୀବନରେ ସବୁ ହଜିଯାଏ। ଆଉ ମଣିଷ ପଣିଆ ଯଦି ଅଛି ତାହେଲେ ସବୁ ଅଛି। ଯୋଉଥିପାଇଁ କଥାରେ କହନ୍ତି, ମଣିଷ ତୁ ପଛେ ଦୀନ ହେଇଯା, ହୀନ ହବା ଦରକାର ନାହିଁ। ଦୀନ କହିଲେ ଆଜ୍ଞା ଦରିଦ୍ର। ମଣିଷ ଦରିଦ୍ର ହେଇଗଲେ ଆଜି ଧନ ନାହିଁ କାଲି ଧନ ମିଳିବ, କିନ୍ତୁ ଯଦି ହୀନ ହେଇଗଲୁ ଆଉ ସେ ସମ୍ପତ୍ତି ଫେରିବନି, ସେ ଗଲେ ସରିଲା। ତେଣୁ ଜୀବନରେ ଦରିଦ୍ର ହେଇଯାଆନ୍ତୁ କିନ୍ତୁ ଚରିତ୍ର ନଷ୍ଟ ନ ହଉ। ଏମାନେ କଣ ବାଟ ଛାଡ଼ିଛନ୍ତି? ଛାଡ଼ି ନାହାନ୍ତି। ପ୍ରଭୁ ପାଦରେ ମନ ନିବେଶୀ, ହେ ପ୍ରଭୁ, ହେ ବିଶ୍ୱନିୟନ୍ତା, ତୁ ସର୍ବକାରଣ କାରଣକର୍ତ୍ତା, ବାଟ ଭୁଲ ନ ହଉ। ପଦୁଟାଏ ଗୀତ, 8 ତାଳି 7 ମାତ୍ରା। ଆପଣ ଦେଖନ୍ତୁ ପୁରୁଣା କଥା, ସେଇ ପୁରୁଣା।
ଗୀତ, ସେଇ ପୁରୁଣା ପ୍ରବନ୍ଧ, ସେଇ ପୁରୁଣା ଛାନ୍ଦ, ଆଉ ନୂଆ ପାଲା ବାଲା ଆଣିବ କୋଉଠୁ? ଆପଣଙ୍କ ଜିନିଷ ଆମେ ଯେମିତି ବ୍ରାହ୍ମଣ ଗୀତା ଯଜ୍ଞ ହଉଥିଲା, ଘରୁ ଶୁଭ କାଠି ଆଣିଲେ, ତମ ଘିଅ ତମ ହାଣ୍ଡି ତା ଦେହରେ ବୁଡେଇଲେ, ଖାଲି କୁଣ୍ଡରେ ଉଜାଡ଼ିଲେ। କଣ ହେଲା ନା ନନା ଯଜ୍ଞ କରୁଛନ୍ତି, ସତେ ନନା ଟିଣେ ଘିଅ ଆଣିଥିଲେ, ଏଇଟା ଆମରି ଘିଅ ଆମକୁ ଦେଲା ଭଳି। ସେମିତି ପାଲା ବାଲା ତମରି ପଇସା ନବୁ, ତମରି ଗାଁରେ ଖାଇବୁ, ତମରି ଗାଁ ପୋଖରୀରେ ଗାଧେଇବୁ, ତମରି ବସା ଘରେ ଶୋଇବୁ, ତମରି କଥା ତମକୁ ମନେ ପକେଇ ଦେଇ ପଳେଇବୁ। ସେଇଟା ହଉଛି ଆମ ବାହାଦୁରୀ। ଆମେ ପରା ମିଛ କହିବାରେ ଏକ ନମ୍ବର। ଆଉ ସଂସାରରେ ଯେତେ ମିଛୁଆ ମଲେ, ପାଲା ବାଲା ଜଣେ ସେଇଦିନ ଜନ୍ମ। ଆଉ ପାଲା ବାଲା ଯଦି ମିଛୁଆ ନ ହବ, ପାଲା ଚାଲିବନି। କାହିଁକି ନା ଆମେ ଯଦି କହିବୁ ରାମଙ୍କ ବାପା ଦଶରଥ, ଆପଣ କହିବେ ଆର ବର୍ଷ ତ ପାଲା ବାଲା କହିଥିଲା। ଯଦି କହିବୁ ରାମଙ୍କ ବାପା 14 ରଥ, ତେମେ କହିବେ ରହରେ, ପାଲା ବାଲା କଣଟେ ନୂଆ କଥାଟେ କହିଲାଣି, ସେଟା ଖୁସି ଲାଗିବ। ଯେମିତି ଜୀବନ କାଳ ଭିତରେ କାହିଁକି ଏ କଥା କହୁଛି, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ବେପାରକୁ ଆଖି ଆଗରେ ରଖି ଜଣେ କଳାକାର ବଞ୍ଚିବା ପାଇଁ ହୁଏତ ମିଛ କିଛି କହିଥାଏ, କିନ୍ତୁ ଯଦି ଆମର ଭଲ ଗୁଣ କିଛି ଅଛି ତାକୁ ଗ୍ରହଣ କରିବେ, ମନ୍ଦ ଗୁଣକୁ ବର୍ଜନ କରିଦେବେ। ଆପଣମାନେ ତ ହଂସ, ହଂସ ଯେମିତି କ୍ଷୀର ଖାଇ ଦଉଛି, ପାଣି ଛାଡ଼ି ଦଉଛି, ଆପଣ ସେମିତି କ୍ଷୀର ଖାଇ ପାଣି ଛାଡ଼ିଦେବେ। ଆଉ ସେଇ ପୁରୁଣା ଗୀତ ପଦେ ଆପଣଙ୍କୁ ଖାଲି ମନେ ପକେଇ ଦଉଛି। ବୋଲେ ସତ୍ୟ ପଥେ ଭୀମ ଭାଇ, ଗୀତ ପୁରୁଣା, କବି ପୁରୁଣା, ସ୍ୱର ପୁରୁଣା, ତାଳ ପୁରୁଣା, ଘୋଟ କାହିଁକି ନୂଆ କରିବା, ସେଇ ପୁରୁଣା କରିଦେବା।
ଆଜ୍ଞା।
ହୋତା ଭାଇ, କହିବାକୁ ଇଚ୍ଛା ହଉନି। କାହିଁକି? ଏତେ ବଡ ପ୍ରତିଭା ଜାଣି ଜାଣି ସବୁ ହାରିଦେଲୁ, କଣ ପାଇଲୁ? ଓଡ଼ିଶା ଖୋଜୁଛି ହୋତା, କେଡ଼େ ବଡ଼ ବିଭବ ତତେ ପ୍ରଭୁ ଦେଇଥିଲା, ଟିକେ କଥାରେ ସାରିଦେଲୁ ନା। ଆଉ କହିଲେ ତତେ କଷ୍ଟ ହବ, ସେ ଯୋଉ କହିବାକୁ ଇଚ୍ଛା ହଉନି। ବୟସରେ 5-7 ବର୍ଷ ସାନ ବ୍ରାହ୍ମଣ ଛୁଆ, ବଡ଼ ଭାଇ ବୋଲି ନମସ୍କାର କର। ମୁଁ ନିଜେ କହିଛି ଭାଇ ବ୍ରାହ୍ମଣ, ମୋ ଗୁରୁ ସଦାବେଳେ କହନ୍ତି ବ୍ରାହ୍ମଣ ଟିକି ପିଲାଟି ହେଲେ ମଧ୍ୟ ତା ନମସ୍କାର ଗ୍ରହଣ କରିବନି, ସେଟା ଭୁଲ ହେଇଯିବ। ବାର ବାର କହିଛି ଯେ ନମସ୍କାର କରିବୁନି ଭାଇ, ମୁଁ ବଡ଼ ଭାଇ ହେଲେ ମଧ୍ୟ ଭ୍ରାତୃତ୍ୱ ମମତା ଥାଉ, ତୋ କାନ୍ଧରେ ଯଜ୍ଞୋପବୀତ ସବୁ ସାରିଦେଲୁ ନା, ଆଉ କ'ଣ ଅଛି? ଆଉ ଚମ୍ପକ ବର୍ଣ୍ଣା ବୁଲିବୁ ନା ଗୋଡ଼ ଉଠିବ? କାହିଁକି ଏ କଥା କହୁଛି? ପାଲା ବଞ୍ଚିବ, ସଂସ୍କୃତି ରହିବ, ସଭ୍ୟତା ବଞ୍ଚିବ। ସମଧର୍ମୀ ସମମର୍ମୀ ପ୍ରଭାତ ସାହୁ ଆଜି ନାହିଁ, ଆମରି ସାଙ୍ଗରୁ ପଳେଇଲା। ଆଜି କାଲି ସମସ୍ତେ ପଳେଇବା, କେହି ରହିବାନି। କିନ୍ତୁ ଜାଣି ଜାଣି ଗୋଡ଼କୁ ହାଣିଲେ ଭଲ ନୁହଁ। ସରିଗଲା ତ ଆଉ କ'ଣ ଅଛି, କହିବାକୁ ଇଚ୍ଛା ହଉନି। ଯଦି ସେମିତି ଦମରେ ଥାଆନ୍ତ, ବିପଦ କହିଲେ ଭଲ ଲାଗନ୍ତା। କର୍ଣ୍ଣ ରଥ 7 ହାତେ ତଳକୁ ବସିଲାଣି, ସେ ଚକ ଉଠେଇଲା ବେଳେ ଅର୍ଜୁନ ମାରିବ, ଲାଭ କିଛି ନାହିଁ। ତତେ ଚାରିପଦ କହିଦେବି, ପାଇବି କ'ଣ? କିଛି ନାହିଁ। କାଲି ଜଗତ ଛି ଛି କରିବ, ବିଶ୍ୱନାଥ ସ୍ୱାଇଁ ବାହାଦୁରୀ ମାରୁଛି ତାର ଦୁର୍ବଳ ବେଲେ, ସେଇଟା ନୁହଁ। ଆଜି ନୁହଁ, ଅତୀତରେ ନଥିଲା କି ବର୍ତ୍ତମାନ ନାହିଁ କି ଆଗାମୀ ଭବିଷ୍ୟତକୁ ଏ ସ୍ୱରଲୟ ହବନି। ଦେଖି ଗୋଟେ ସ୍ୱର ଖାଲି ମେଳେଇ ଦବ, ଚମ୍ପକ ବର୍ଣ୍ଣରେ ବୋଲିକି ଗୋଡ଼ ଡେଇଁକି ବୁଲିବ, କିନ୍ତୁ ଏ ଭିତରେ କୁଆଡ଼େ ହାତ, ସେ ତାଳେ ତାଳେ ସୂତା ସୂତା ଖିଆରେ ଚାଲିବ। ଆଉ ଏ ସତ୍ୟ।
ବାଟକୁ ଯିବିନି। ହେ ବିଶ୍ୱପତି, ସର୍ବକାରଣ କାରଣକର୍ତ୍ତା, ପାଦ ତଳେ ନତମସ୍ତକ ହେଇ ଜୀବନ ସଂଗ୍ରାମ କରିଛନ୍ତି। ରାଜା ନଳ ହୁଅନ୍ତୁ, ମା ଜାନକୀ ହୁଅନ୍ତୁ, କି ସେଦିନ ଧର୍ମରାଜ ଯୁଧିଷ୍ଠିର ହୁଅନ୍ତୁ, କାହିଁକି ନା ମା ତିଳ ମାତ୍ର ଭୁଲ ନାହିଁ। ଏ ଜୀବନରେ ନିଜ ଜୀବନକୁ ଏତେ ସୁନ୍ଦର ଭାବରେ ଗଢ଼ିଲେ ମଧ୍ୟ ଦୁଃଖ ତ ମଣିଷ ଜୀବନରେ ଆସେ, କିନ୍ତୁ ସୁଖ ପ୍ରାୟ ମଣି ସେ ସବୁ ସହି ନେଇଛନ୍ତି। ବାସୁଦେବ ସବ କାରଣ କର୍ତ୍ତା। ଯାଉ ସେ ମହାଭାଗ ମହାପୁରୁଷ ମାନଙ୍କ ସମ୍ପର୍କରେ ଦ୍ୱିପଦ କହିଲା ବେଳେ ଆପଣମାନଙ୍କ ନିକଟରେ ଧୃଷ୍ଟତା ମାତ୍ର। ଏ ତ କାବ୍ୟକର୍ତ୍ତା ହେଉଛନ୍ତି ନୈଷଧ, କାବ୍ୟଟି ହେଉଛି ନୈଷଧ, କାବ୍ୟକର୍ତ୍ତା ଶ୍ରୀହର୍ଷ। ଦ୍ୱିପଦ କଥା ଯେତିକି ବାଟ ଗଲା, ଯେତିକି ଜାଣିଛି। ବୁଢ଼ା ମଉସା ଜଣେ ଇଆଡ଼େ ଯାଇନଥାନ୍ତି, ସେ ଲକ୍ଷ୍ୟ ଥିଲା ଅଲଗା। ସନ୍ଧ୍ୟାବେଳେ ଗଲେ, କହିଲେ ଯୋଡ଼େ ପାଲା ବାଲା ଆସିଛ, ପୁରୁଣା କଥା କିଛି କଲନି, ଆଉ କାବ୍ୟ କବିତା କ'ଣ ଟିକେ ହେଲେ କରିଥାନ୍ତ, ଆଉ ସେଇଥିରେ ଗଲ। ଯାଉ ତାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ଦ୍ୱିପଦ ମୁଁ ଯେତିକି ବାଟ ଗଲି ଆଉ ଯେତିକି ଜାଣିଛି। ଆମେ ତ 5 ଷ୍ଟାର ହୋଟେଲ ନୁହଁ, ମଟନ ଚିକେନ ବିରିୟାନୀ ମଟନ କଷା ଖୋଜିବେ ମିଳିବ। ଆମର ଯାତ୍ରା ପଡ଼ିଆ ଆଉ ସଡ଼କ କାନ୍ଥ ଢାବା, ଖାଲି ଭାତ ଡାଲି ମିଲି ଗୋଟିକ 15 ଟଙ୍କା, ପିଆଜ ରେଟ୍ ଅଛି ଦେଇପାରିବୁନି, ସେଇଥିରେ କାମ ଚଳେଇବେ।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ପାଲାରେ ଖୁସି ହୋଇ ବିଟି ଦଳେଇ 40 ଟଙ୍କା ପ୍ରଦାନ କରିଛନ୍ତି, ଆଶା କରେ ସାଦରେ ଗ୍ରହଣ କରିବେ।
ଯାଉ ବିଶ୍ୱପତି ଠାକୁର ପୁରସ୍କାର ଦାତାଙ୍କର କଲ୍ୟାଣ କରନ୍ତୁ। ଆମେ ତ ଆଜ୍ଞା ପୁରସ୍କାର ପାଇଲା ଗାୟକ ହେଇନି, ଆଉ ସେ ସମୟ ସରିଗଲାଣି। ଆଉ ପୁରସ୍କାର ପାଇଲା ଗାୟକ ଯିଏ ଆସିବେ ଆଗକୁ। କାଲି ପ୍ରଚାର କରିଥିଲେ ସେ ଭାଇ ଲକ୍ଷ୍ମୀଧର ରାଉତ ଆଉ ଲକ୍ଷ୍ମୀଧର ଦାସ, ତାଙ୍କୁ ପୁରସ୍କାର ଦିଅନ୍ତୁ। ଏଇଟା ଆମେ ପୁରସ୍କାର ବୋଲି ଭାବୁନୁ, ଏଇଟା ହେଉଛି କଲ୍ୟାଣ। ଯେ ଆଗରୁ ତ କାହିଁ ଦଉନଥିଲେ, ଶେଷ ଦିନ କାହିଁକି ଦଉଛନ୍ତି, ଏଇଟା ବଡ଼ ବିପଦ ଆମକୁ। ଗୋରୁ ଆପଣ ପୋଷିଥିବେ, ଆଉ ତ କେହି ପୋଷୁନାହାନ୍ତି। ଗୋରୁକୁ ଯେଉଁଦିନ ଭୋରୁ ଉଠେଇ ତାକୁ ଧୁଆ ଧୁଇ କରି ଚୋକଡ଼ ଦେବେ ଖାଇବାକୁ, ବଳଦ ଭାବିବ ହାଟକୁ ଯିବାକୁ ମୋତେ ସଜ କଲାଣି। ତେଣୁ ଆପଣ ଇଏ ଶେଷ ଦିନ ପଇସା ଦଉନାହାନ୍ତି ତ ଆଉ ଡାକିବେନି ବୋଲି। ଯାଉ କାହିଁକି ଏ କଥା କହୁଛୁ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ? କହିବାର ଉଦ୍ଦେଶ୍ୟ, ଏଠି ପୁରସ୍କାର ପାଇଲେ ଜଣେ କଳାକାର ଖୁସି ହୁଏନି। ତା 3 ଘଣ୍ଟା ଭିତରେ ଅମର ଦାସ କୁଆଡ଼େ କଲେନି, କହିଲେ ଯଦି ଜଣେ କଳାକାର କହିଲା ବେଳେ ତା କଥାରେ ମୁଣ୍ଡ ହଲେଇଲେ, ତା କାନ୍ଧରେ କାନ୍ଧ ମିଶେଇ ଦେଲେ, ହସରେ ହସ ମିଶେଇ ଦେଲେ, କଳାକାର ଜୀବନଟା ସାର୍ଥକ ହେଇଯାଏ। ପଇସା ମୁଁ ନେଇଯିବି, ମୋ ପଇସା ମୋତେ ଚିହ୍ନେଇନି। କାଲି ଭାଇ କହୁଥିଲା ଯେ ସ୍ୱାଇଁ ଭାଇର ଦି ଦିଟା ବସ୍, ତାର ଅଭାବ କିଛି ନାହିଁ। ନାଇଁ ଆଜ୍ଞା, ସେ ଟେକିଟାଇ କହୁଛନ୍ତି ସିନା, ମୁଁ ସେଇ ଯାଏଁ ଯାଇନି। ଯାଉ ପ୍ରଭୁ ମୋ ଧନ ମୋତେ ଚିହ୍ନେଇନି।